ସେପଟେ ବିଜେବି କଲେଜର ଯୁକ୍ତ ଦୁଇ ନିର୍ବାଚନକୁ ନେଇ ପୁଣି ଦ୍ୱନ୍ଦ୍ୱ ଉପୁଜିଛି। ଗତକାଲି ସାଇନେଟାଏ ଘୋଷଣା ପରେ ଆଜି ନାମାଙ୍କନ ପାଇଁ କଲେଜରେ ପହଞ୍ଚିଛନ୍ତି ଯୁକ୍ତ ଦୁଇର ଛାତ୍ରଛାତ୍ରୀ ଓ ଆଶାୟୀ ପ୍ରାର୍ଥୀ। ହେଲେ କଲେଜରେ ପରିସ୍ଥିତି ଅଶାନ୍ତ ରହିଥିବାରୁ କଲେଜର ନିର୍ବାଚନ ହେବ ନା ନାହିଁ, ସେଥିପାଇଁ କଲେଜ କର୍ତ୍ତୃପକ୍ଷଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି। ତେବେ ନିର୍ବାଚନ ନେଇ କଲେଜରେ ପ୍ରକାଶ ପାଇଥିବା ବିଜ୍ଞପ୍ତିରେ ଉଲ୍ଲେଖ ରହିଥିଲା ଯେ କଲେଜ ପରିସରକୁ ଜିଲ୍ଲା ପ୍ରଶାସନକୁ ହସ୍ତାନ୍ତର କରାଯାଇଛି, ଯାହାକୁ ନେଇ ନିର୍ବାଚନ ହେବ ନା ନାହିଁ ତାକୁ ନେଇ ଆଶଙ୍କା ସୃଷ୍ଟି ହୋଇଛି। ତେବେ ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ଛାତ୍ର ସଂସଦ ନିର୍ବାଚନ ଲାଗି ବିଗୁଲ ବାଜିବା ପରଠାରୁ ବିଜେବି କଲେଜରେ ଉତ୍ତେଜନା ପ୍ରକାଶ ପାଇଛି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଦେବାଶିଷ ସାସମଲ। ଦେବାଶିଷ, ବିଜେବି କଲେଜରେ ଛାତ୍ର ସଂସଦ ନିର୍ବାଚନକୁ ନେଇ ଯେଉଁଭଳି ଭାବେ ବିଗୁଲ ବାଜିବା ପରଠାରୁ ଅଶାନ୍ତ ରହିଥିଲା ପରିବେଶ ଏବଂ ସାଇନିଟାଏ ଘୋଷଣା ପରେ ଯୁକ୍ତ ଦୁଇ ଛାତ୍ରଛାତ୍ରୀଙ୍କର ନିର୍ବାଚନକୁ ନେଇ କ'ଣ ବର୍ତ୍ତମାନ ସ୍ଥିତି ଦେଖୁଛନ୍ତି ସେଠାରେ?
କି ଗତକାଲି ଯେଉଁଭଳି ଭାବରେ ଦୁଇ ଗୋଷ୍ଠୀ, ଗୋଟେ ଗୋଷ୍ଠୀ ଇଲେକ୍ସନ କରିବାକୁ ଚାହୁଁଥିଲେ ଏବଂ ଅନ୍ୟ ଗୋଟେ ଗୋଷ୍ଠୀ ଇଲେକ୍ସନ ନ କରିବା ପାଇଁ ଚାହୁଁଥିଲେ, ତେବେ ସେଇ ପରିପ୍ରେକ୍ଷୀରେ ଗୋଟେ ଷ୍ଟାଫ କାଉନସିଲ ମିଟିଂ ବସିଥିଲା। କଲେଜ କର୍ତ୍ତୃପକ୍ଷଙ୍କ ମଧ୍ୟରେ ଗୋଟେ ଷ୍ଟାଫ କାଉନସିଲ ମିଟିଂ ବସିଥିଲା। ସେଥିରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇଥିଲା କି କଲେଜ ଇଲେକ୍ସନକୁ ବାତିଲ କରିଦିଆଯାଇଥିଲା ଏବଂ କଲେଜରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ସାଇନେଡାଏ ଘୋଷଣା କରାଯାଇଥିଲା। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯୋଉ ବିଜ୍ଞପ୍ତି ପ୍ରକାଶ ପାଇଥିଲା, ସେ ବିଜ୍ଞପ୍ତିରେ ସିଧାସଳଖ ଲେଖା ହେଇଥିଲା କଲେଜ କ୍ୟାମ୍ପସକୁ ଜିଲ୍ଲା ପ୍ରଶାସନକୁ ହସ୍ତାନ୍ତର କରାଯାଉଛି। ତେବେ ଏହି ପରିପ୍ରେକ୍ଷୀରେ ଯେତେବେଳେ ଆଜି ଯୁକ୍ତ ଦୁଇ କଲେଜର ଛାତ୍ରଛାତ୍ରୀମାନେ ଆଜି ନୋମିନେସନ କରିବାକୁ ଆସିଥିଲେ, କାରଣ ତାଙ୍କର କୌଣସି ପ୍ରକାର କଲେଜ ଇଲେକ୍ସନ ବାତିଲ କରାଯାଇନଥିଲା, ସେମାନେ ମଧ୍ୟ ଆସିଛନ୍ତି ଏବଂ ଗୋଟେ ପ୍ରକାର ଆସି ସେଠି ରୁଣ୍ଡ ହୋଇଛନ୍ତି ଏବଂ ତାଙ୍କର ଆଶାୟୀ ପ୍ରାର୍ଥୀମାନେ ଆସିଛନ୍ତି, ଆଶାୟୀ ପ୍ରାର୍ଥୀମାନଙ୍କର ନୋମିନେସନ ପାଇଁ ଆସିଛନ୍ତି। ତେବେ ସେତେବେଳେ ଦେଖିବାକୁ ଗଲେ ବର୍ତ୍ତମାନ ଯାହା ସୂଚନା ରହିଛି, ଆମେ ଗୋବିନ୍ଦ ଚନ୍ଦ୍ର ପ୍ରଧାନ ଯିଏ ଅଛନ୍ତି, ଯୁକ୍ତ ଦୁଇର ପ୍ରିନ୍ସିପାଲ ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେଇଥିଲୁ। ତାଙ୍କର କହିବା କଥା ହେଉଛି ଯେହେତୁ କଲେଜ କର୍ତ୍ତୃପକ୍ଷ ଏହି କଲେଜ କ୍ୟାମ୍ପସକୁ ଜିଲ୍ଲା ପ୍ରଶାସନକୁ ହସ୍ତାନ୍ତର କରାଯାଇଛି, ତେବେ ଏନେଇ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଆମର ବସିଛି। କଲେଜର ବିଭିନ୍ନ ପ୍ରକାର ଲେକ୍ଚରର ଅଛନ୍ତି, ପରିଚାଳନା କମିଟିର କର୍ତ୍ତୃପକ୍ଷ ଅଛନ୍ତି, ଗୋଟେ ପ୍ରକାର ମିଟିଂ ବସିଛି। ଏ ମିଟିଂରେ ଯାହା ନିଷ୍ପତ୍ତି ନିଆଯିବ କି ଚଳିତ ବର୍ଷ ଯୁକ୍ତ ବିଜେବି କଲେଜରେ ଯୁକ୍ତ ଦୁଇ ନିର୍ବାଚନ ହେବ କି ନ ହେବ, ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ମନ୍ଦାକିନୀ।
ତେବେ ଦେବାଶିଷ, ବର୍ତ୍ତମାନ ଯୁକ୍ତ ଦୁଇରେ ଯେଉଁ ଛାତ୍ରଛାତ୍ରୀ, ଯେଉଁ ଆଶାୟୀ ପ୍ରାର୍ଥୀମାନେ ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା କ'ଣ ହସ୍ତଗତ ହୋଇଛି ଆପଣଙ୍କର?
ନିଶ୍ଚିତ ଭାବେ ମନ୍ଦାକିନୀ, ଯାହା ରହୁଛି ବର୍ତ୍ତମାନ ଆଶାୟୀ ପ୍ରାର୍ଥୀମାନେ ଆସିଛନ୍ତି ଏବଂ ଆଶାୟୀ ପ୍ରାର୍ଥୀମାନେ ଯୁକ୍ତ ଦୁଇ କଲେଜ ଆଗରେ ନୋମିନେସନ କରିବା ପାଇଁ ଏକ ପ୍ରକାର ପ୍ରସ୍ତୁତ ହୋଇ ଆସିଛନ୍ତି। କିନ୍ତୁ ଦେଖିବାକୁ ଗଲେ ବର୍ତ୍ତମାନ ଯୋଉ ନୋଟିଫିକେସନ ପୁଣି ଆଉ ଗୋଟେ କଲେଜ କର୍ତ୍ତୃପକ୍ଷ ଲଗାଇଛନ୍ତି କି ଯୋଉ ମିଟିଂ ନୋମିନେସନ ଟାଇମିଂ ଥିଲା 9ରୁ 12, ଯାହା ଲିଙ୍ଗ କମିଶନଙ୍କ ଅନୁଯାୟୀ ଥିଲା 9ରୁ 12 ଥିଲା, ସେ 9ରୁ 12କୁ 11ଟା, 9ରୁ 11ଟା ପର୍ଯ୍ୟନ୍ତ ଘୁଞ୍ଚାଇ ଦିଆଯାଇଛି। ଗୋଟେ ନୋଟିଫିକେସନ ଦ୍ୱାରା ଦର୍ଶାଯାଇଛି, ଛାତ୍ରଛାତ୍ରୀମାନଙ୍କୁ ଦର୍ଶାଯାଇଛି ଏ ମିଟିଂ 9ଟାରୁ 11ଟା ପର୍ଯ୍ୟନ୍ତ ଚାଲିବ। 11ଟା ସମୟରେ ସମ୍ପୂର୍ଣ୍ଣ ନିଷ୍ପତ୍ତି ବା ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ତେବେ ଏନେଇ ଯୋଉ ଛାତ୍ରଛାତ୍ରୀମାନଙ୍କ, ଯୋଉ ଆଶାୟୀ ପ୍ରାର୍ଥୀମାନେ ଆସିଛନ୍ତି, ସେମାନଙ୍କର ଯାହା ପ୍ରତିକ୍ରିୟା ଥିଲା, ସେମାନେ ଇଲେକ୍ସନ କରିବାକୁ ଚାହୁଁଛନ୍ତି ଏବଂ ଅଶାନ୍ତ ବାତାବରଣ +3 ଏବଂ ପିଜି ଲେବୁଲରେ ଥିଲା, ତେଣୁ ଯୁକ୍ତ ଦୁଇରେ କୌଣସି ଅଶାନ୍ତ ବାତାବରଣ ନାହିଁ, ସେମାନେ ଶାନ୍ତି ଶୃଙ୍ଖଳା ଏବଂ ସୁରୁଖୁରୁରେ ଇଲେକ୍ସନ କରିବାକୁ ଚାହୁଁଛନ୍ତି। ମନ୍ଦାକିନୀ।
ନିଶ୍ଚୟ ଦେବାଶିଷ, ଯେଉଁଭଳି ଭାବରେ ଆପଣ ଆଲୋଚନା କରୁଥିଲେ ଯେ ଦିନ 11ଟାରେ ହିଁ ଜଣାପଡ଼ିଯିବ ଯେ ସେଠାରେ ନିର୍ବାଚନ ହେବ ନା ନାହିଁ, ତେବେ ପୁରା ଘଟଣା ଉପରେ ଆପଣ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଦେବାଶିଷ, ଆପଣଙ୍କର ସମସ୍ତ ସୂଚନା ପାଇଁ।